ସୀମାରୁ ଆସିଲା ଦୁଃଖଦ ଖବର। ଭାରତ ଚୀନ ସୀମାରେ ବଡ଼ ଦୁର୍ଘଟଣା। ଖାଇକୁ ଖସିଲା ସେନା ଗାଡ଼ି, 16 ଯବାନ ଶହୀଦ, 4 ଆହତଙ୍କୁ କରାଗଲା ଏୟାରଲିଫ୍ଟ। ସିକିମ୍ ଜେମା ନିକଟରେ ଦୁର୍ଘଟଣା। ଟର୍ଣ୍ଣିଂ ପଏଣ୍ଟରେ ଭାରସାମ୍ୟ ହରାଇଲା ଡ୍ରାଇଭର। ଶହୀଦଙ୍କ ପରିବାର ଏବଂ ଆହତଙ୍କୁ ସହାୟତା ଘୋଷଣା, ରାଷ୍ଟ୍ରପତିଙ୍କ ଶୋକ। ବିଦେଶରେ ବଢ଼ୁଛି, ଓଡ଼ିଶାରେ ସ୍ଥିର। ସମ୍ଭାବ୍ୟ କରୋନା ମୁକାବିଲା ପାଇଁ ଆଡଭାଇଜରୀ, ପ୍ରସ୍ତୁତ ଅଛି ଭିତ୍ତିଭୂମି। 27ରୁ ସବୁ ଡାକ୍ତରଖାନାରେ ମକଡ୍ରିଲ୍। ହକି ବିଶ୍ୱକପ୍ ପାଇଁ ବି ପ୍ରସ୍ତୁତି। ଭ୍ୟାକ୍ସିନ୍ ଦେବାକୁ ଲେଖାଯିବ ଚିଠି। ଗ୍ଲୋବାଲ ଏମର୍ଜେନ୍ସି ଦେଖି ଆଲର୍ଟରେ ଭାରତ, ସତର୍କ ରହିବାକୁ ରାଜ୍ୟଙ୍କୁ ପରାମର୍ଶ। ସେପଟେ ବୟସ୍କଙ୍କୁ ବୁଷ୍ଟର ଡୋଜ୍ ଭାବରେ ଦିଆଯିବ ନାଜାଲ ଭ୍ୟାକ୍ସିନ୍। ପଲ୍ଲୀଠୁ ଦିଲ୍ଲୀ, ରାଜ୍ୟ ସ୍ୱାର୍ଥ ପାଇଁ ଲଢ଼ୁଛି ବିଜେଡି। ସଂସଦରେ କେନ୍ଦ୍ରର ଅବହେଳା ବିରୋଧରେ ଶାଣିତ ସ୍ୱର। ଚାଷୀଠୁ ମହିଳା ସଶକ୍ତିକରଣ ପର୍ଯ୍ୟନ୍ତ ସଂସଦ ଏବଂ ବାହାରେ ଦାବି କରିଛନ୍ତି ବିଜେଡି ସାଂସଦ। କେନ୍ଦୁପତ୍ର ଉପରୁ ଜିଏସ୍ଟି ସମ୍ପୂର୍ଣ୍ଣ ଉଚ୍ଛେଦ ଦାବି। କ୍ରମାଗତ ଭାବରେ ରେଳବାଇରେ ଓଡ଼ିଶାକୁ ଅବହେଳା। ଗାଁକୁ ମୋବାଇଲ କନେକ୍ଟିଭିଟି ପାଇଁ ଦାବି। ବିଦ୍ୟାର୍ଥୀଙ୍କ ପାଇଁ ବଡ଼ ଖବର। ଏଣିକି ଏକକାଳୀନ ସ୍ନାତକୋତ୍ତର ଦୁଇଟି ଡିଗ୍ରୀରେ ପଢ଼ିପାରିବେ ଛାତ୍ରଛାତ୍ରୀ। ଆର ବର୍ଷରୁ ଲାଗୁ ହେବ ପିଜିରେ ନାମଲେଖା। ସବୁ କୁଳପତିଙ୍କୁ କରାଯାଇଛି ଅବଗତ। ଜାନୁଆରୀରେ ବସିବ ଏକାଡେମିକ୍ କାଉନସିଲ୍ ବୈଠକ। ରେଗୁଲାର ମୋଡ୍ରେ ହେବ କ୍ଲାସ୍। ଦୁଇଟି ଅଲଗା କ୍ଲାସ୍ ଟାଇମିଂ। ପ୍ରଥମ ବର୍ଷ ପରେ ଦ୍ୱିତୀୟ କୋର୍ସରେ ଆଡମିସନ୍। ଭିନ୍ନ ୟୁନିଭର୍ସିଟିରେ ଏକ ସଙ୍ଗେ ସୁବିଧା। କେନ୍ଦ୍ରର ଅପେକ୍ଷା ବିଜେଡି ନଛୋଡ଼ବନ୍ଦା। ଓଡ଼ିଶାର 9ଟି ଆଦିମ ଜନଜାତିଙ୍କୁ ଦେଉନି ଜନଜାତିର ମାନ୍ୟତା। ନିଜ ଟାସ୍କଫୋର୍ସ ରିପୋର୍ଟକୁ ମାନୁନି କେନ୍ଦ୍ର। ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ଲକ୍ଷ ଲକ୍ଷ ଆଦିମ ଜନଜାତି। ଚାରିଥର ଚିଠି ଲେଖିଲେଣି ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀଙ୍କୁ ଗୁହାରି ପରେ ବି ନୀରବ। ଲଢ଼େଇ ଜାରି ରହିବ ବୋଲି କହିଲା ବିଜେଡି। ହରମନପ୍ରୀତ କ୍ୟାପ୍ଟେନ୍, ଓଡ଼ିଆ ପୁଅ ଅମିତ ରୋହିଦାସ ଡେପୁଟି। ହକି ବିଶ୍ୱକପ୍ ପାଇଁ ଘୋଷଣା ହେଲା ଭାରତୀୟ ସ୍କ୍ୱାଡ୍। ଦଳରେ ଦୁଇ ଓଡ଼ିଆ ସାମିଲ। ରାଜକୁମାର ପାଲ ଏବଂ ଯୁଗରାଜ ସିଂ ବିକଳ୍ପ ଖେଳାଳି। ସେପଟେ କମ୍ପିଲାଣି ବିର୍ସା ମୁଣ୍ଡା ଷ୍ଟାଡିୟମ। ରାଉରକେଲାରେ ପ୍ରାକ୍ଟିସ୍ ମ୍ୟାଚ୍। କୋରିଆ ସହିତ ଓଡ଼ିଶା, ଭାରତ ସହିତ ସେଲ୍ ଟିମ୍ର ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍। ସାମ୍ କୁରାନ ଆଇପିଏଲ୍ ଇତିହାସରେ ସବୁଠୁ ଦାମୀ ଖେଳାଳି। 18 କୋଟି 50 ଲକ୍ଷରେ କିଣିଲା ପଞ୍ଜାବ କିଙ୍ଗସ୍। କ୍ୟାମରନ୍ ଗ୍ରୀନ୍କୁ 17 କୋଟି 50 ଲକ୍ଷରେ କିଣିଲା ମୁମ୍ବାଇ। ଆଇପିଏଲ୍ର ପରବର୍ତ୍ତୀ ସଂସ୍କରଣ ପାଇଁ ନିଲାମୀ ଜାରି। ଅନସୋଲ୍ଡ ରହିଲେ ଚର୍ଚ୍ଚିତ ଖେଳାଳି।